ବିଶ୍ୱରେ ଭାରତ ତୃତୀୟ ସର୍ବାଧିକ କରୋନା ଆକ୍ରାନ୍ତ ଦେଶ। ରୁଷକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଗଲା ଭାରତ। ସଂକ୍ରମିତଙ୍କ ସଂଖ୍ୟା 6,90,000 ଉପରେ। ମହାରାଷ୍ଟ୍ର, ଦିଲ୍ଲୀରେ ବଢୁଛି ସଂକ୍ରମଣ। କଟକରେ ଧୀରେ ଧୀରେ ବିଗୁଡ଼ୁଛି ସ୍ଥିତି। ଏସ୍ସିବିରୁ 11 ନୂଆ ଆକ୍ରାନ୍ତ ଚିହ୍ନଟ। ଏଣିକି କଟକ ଆସିଲେ 14 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। ପଜିଟିଭ୍ ଚିହ୍ନଟ ଅଧିକାଂଶ ବାହାର ଜିଲ୍ଲାର ହୋଇଥିବାରୁ ସିଏମ୍ସିର ନିଷ୍ପତ୍ତି। ଅନୁଗୁଳରେ ଲାଗିଲା କଟକଣା। ଏଣିକି କାରଖାନାରୁ ବାହାରିବା ମନା। ଶିଳ୍ପାନୁଷ୍ଠାନଗୁଡ଼ିକୁ ଚିଠି ଲେଖିଲେ ଜିଲ୍ଲାପାଳ। ଝାରସୁଗୁଡ଼ାରେ ବାହାର ଜିଲ୍ଲାରୁ ଆସିଲେ ସଙ୍ଗରୋଧ ବାଧ୍ୟତାମୂଳକ। ବିବାଦ ଭିତରେ ଚୀନକୁ ଭାରତର ଏକାଧିକ ଝଟକା। ଅଟକିଲା ନିବେଶ। ଟିକଟକ୍ ସହ 59 ଚୀନ ଆପ୍ ନିଷିଦ୍ଧ। 471 କୋଟିର ରେଳ କାର୍ଯ୍ୟ ବରାଦ ବି ବାତିଲ। ଆଗକୁ ଆହୁରି କଟକଣା ପାଇଁ ଚାଲିଛି ବିଚାର। ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର। କୋଭିଡ ଯୋଗୁଁ ପାଣି ଢାଳିବା ଉପରେ ବିଭିନ୍ନ ଜିଲ୍ଲା ପ୍ରଶାସନର କଟକଣା। ଶୈବପୀଠଗୁଡ଼ିକରେ 144 ଧାରା।